ମାଲଗୋଦାମରୁ ମାଦକ ଦ୍ରବ୍ୟ ଜବତ। କଟକ ମାଲଗୋଦାମ ଅଞ୍ଚଳରୁ ଆଜି ବିପୁଳ ପରିମାଣର ନକଲି ଜର୍ଦା, ଗୁଟଖା, ପାନ ମସଲା ଓ ମାଦକ ଦ୍ରବ୍ୟ ଜବତ ହୋଇଛି। ତିନୋଟି ଗୋଦାମ ଉପରେ ପୋଲିସ ଓ ସିଏମ୍ଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ କରି 10 କ୍ୱିଣ୍ଟାଲ ସାମଗ୍ରୀ ଜବତ କରିବା ସହ ଜଣଙ୍କୁ ଅଟକ ରଖିଛି। ଏଥିସହିତ ଚଢ଼ାଉ ସାମଗ୍ରୀର ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଛି। କିଛିଦିନର ଅନ୍ତରରେ ପୁଣି ଥରେ କଟକରୁ ଜବତ ହୋଇଛି ବିପୁଳ ପରିମାଣର ନକଲି ଜର୍ଦା, ଗୁଟଖା, ପାନ ମସଲା ଓ ମାଦକ ଦ୍ରବ୍ୟ। ତିନୋଟି ଗୋଦାମରେ ଏପରି ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ ହେଉଥିବା ଖବର ପାଇ ପୋଲିସ ଓ ସିଏମ୍ଟି ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ପରେ ପ୍ରାୟ 10 କ୍ୱିଣ୍ଟାଲରୁ ଅଧିକ ପରିମାଣର ସାମଗ୍ରୀ ଜବତ ହୋଇଥିଲା।
ଆମେ ଦେଖିଲୁ, ଆମ ଖବର ଅନୁସାରେ ଯେଉଁ ତିନିଟି ଗୋଦାମ ଆମେ ଆଜି ଚଢ଼ଉ କଲୁ, ଏସବୁ ନିଷିଦ୍ଧ ସାମଗ୍ରୀ ଅଛି। ଜର୍ଦା, ଯେଉଁଟାକି ବ୍ୟାନ୍ ପ୍ରଡ଼କ୍ଟ, ସେଇଟା ମଧ୍ୟ ଆମେ ଦେଖିଲୁ, ଜର୍ଦା ଜାତୀୟ ପ୍ରଡ଼କ୍ଟ, ଏବଂ ଯେଉଁଟା କାନାବିସ୍, ଯେଉଁଟା ଗଞ୍ଜେଇ ଗଛରୁ ତିଆରି ଯେଉଁଟା, ସେ ପ୍ରଡ଼କ୍ଟ ମଧ୍ୟ ଆମେ ଦେଖିଲୁ, ଯେଉଁଟାକି ନିଷିଦ୍ଧ ଜିନିଷ ନିଶ୍ଚିନ୍ତ ଭାବରେ। ଏବଂ ତାକୁ ଆମେ ଆମର ଆକ୍ଟ ଅନୁସାରେ ଆମେ ସାମ୍ପୁଲ୍ କଲେକ୍ଟ କରିବୁ। ସାମ୍ପୁଲ୍ କଲେକ୍ଟ କରିକିରି ଆମେ ଲାବୋରେଟୋରୀ ପଠାହେବ। ଲାବୋରେଟୋରୀ ରିପୋର୍ଟ ଯାହା ଆସିବ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଡ଼ କଥା ହେଉଛି, ଗୁଟକା ଓ ଜର୍ଦାରେ ନିକୋଟିନ୍ ବ୍ୟବହାରକୁ ରାଜ୍ୟ ସରକାର 10 ବର୍ଷ ହେବ ଅସିଦ୍ଧ ଘୋଷଣା କରିଥିଲେ। କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲେ ସୁଦ୍ଧା ନାଗରିକଙ୍କ ସ୍ୱାସ୍ଥ୍ୟକୁ ସରକାର ଗୁରୁତ୍ୱ ଦେଇଥିଲେ। ତେବେ ଅସାଧୁ ଓ ଲାଭଖୋର ବ୍ୟବସାୟୀମାନେ ଏହାକୁ ନ ମାନି ମାଦକ ଦ୍ରବ୍ୟର ବ୍ୟବହାର କରୁଛନ୍ତି। ତେବେ ଜବତ ସାମଗ୍ରୀର ସାମ୍ପୁଲ ପରୀକ୍ଷା ପାଇଁ ପଠାଯାଇଛି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.